ଡେଲିଭରି ବୟରୁ କୋଟିପତି। ହଁ ଆଜ୍ଞା, ଆପଣ ଠିକ୍ ଶୁଣୁଛନ୍ତି, ଡେଲିଭରି ବୟରୁ କୋଟିପତି। କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗେଇ ମାଲାମାଲ ହେଇଗଲେ ଡେଲିଭରି ବୟ। 66,000 ଟଙ୍କା ଲଗେଇ 5 କୋଟି ଲାଭ ପାଇଲେ। କଥାରେ କୁହନ୍ତି, ଭଗବାନ ଯାହାକୁ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି ଆଉ ରାତାରାତି କୋଟିପତି କରିଦିଅନ୍ତି। ଭଗବାନ ଦେଲେ ତ ଏକାବେଳକେ ଛପର ଫାଡ଼ିକି ଦେଲେ। ଆଉ ଏଭଳି କିଛି ଘଟିଛି ଲଣ୍ଡନର ଜଣେ ଡେଲିଭରି ବୟଙ୍କ ସାଙ୍ଗରେ। ସେ ରାତାରାତି କୋଟିପତି ହେଇଯାଇଛନ୍ତି। ଆଜ୍ଞା ହଁ, ଆମାଜନରେ କାମ କରୁଥିବା ଏଇ ଡେଲିଭରି ବୟ ପ୍ରତି ବର୍ଷ ସିଏ କିଛି ପଇସା ସଞ୍ଚୟ କରି ରଖନ୍ତି ଆଉ ତାପରେ ଏଇ ପଇସା ତାଙ୍କୁ ମାଲାମାଲ କରିଦେଲା। ଆଉ ଏବେ 28 ବର୍ଷ ବୟସରେ ସେ କୋଟିପତି ହେଇଯାଇଛନ୍ତି। ବର୍ଷ ବର୍ଷ ଧରି ସେ ଡେଲିଭରି କାମ କରି ଝାଳ ବୁହାଇ 66,000 ଟଙ୍କା ସଞ୍ଚୟ କରିଥିଲେ। ଆଉ ବଡ଼ ରିସ୍କ ଉଠାଇ ଏହି ଟଙ୍କାକୁ କ୍ରିପ୍ଟୋ କରେନ୍ସିରେ ଲଗାଇ ଦେଇଥିଲେ। ଏହି ଯୁବକଙ୍କ ନାଁ କେଭ୍ ଫାଟି। ସେ ଲଣ୍ଡନରେ ରୁହନ୍ତି। ସେ କହିଛନ୍ତି, ଦାରିଦ୍ର୍ୟ ହେତୁ ସ୍କୁଲରେ ଶିକ୍ଷକମାନେ ତାକୁ ଅପମାନିତ କରୁଥିଲେ, ସେଥିପାଇଁ ସେ ଡେଲିଭରି ବୟ ହିସାବରେ କାମ କରୁଥିଲେ। ସେ 2017 ମସିହାରେ ଆମାଜନ କମ୍ପାନୀରେ ଡେଲିଭରି ବୟ ହିସାବରେ ଜଏନ୍ କରିଥିଲେ ଆଉ ସେ ଦିନକୁ 14 ଘଣ୍ଟା କାମ କରୁଥିଲେ। ଆଉ କେଭ୍ ସେ ନିଜ ପଇସା ଯେତେ ସବୁ ରଖିଥିଲେ, ସେ ଗୋଟେ ରିସ୍କ ନେଇକି ଆଉ କ୍ରିପ୍ଟୋ କରେନ୍ସିରେ ପଇସା ସବୁ ଲଗେଇଦେଲେ। ଆଉ ତାପରେ ଯାହା ହେଲା, ଭାଗ୍ୟ ହିଁ ଖୋଲିଗଲା। ଜଣାପଡ଼ୁଛି ଯେ 6 ମାସ ତଳେ ସେ କ୍ରିପ୍ଟୋ କରେନ୍ସିରେ 66,000 ଟଙ୍କା ଲଗେଇ ଦେଇଥିଲେ ଆଉ ସେଇ 66,000 ଟଙ୍କା ଆଜି 5 କୋଟିରେ ପରିଣତ ହେଇଯାଇଛି। ପ୍ରଥମେ କେଭ୍ ଯେବେ ଆମାଜନରୁ ଚାକିରି ଛାଡ଼ି ଦେଇଥିଲେ, ତାଙ୍କ ମାତା ପିତା ବହୁତ ସେଥିପାଇଁ ଚିନ୍ତିତ ରହୁଥିଲେ। ଆଉ ଯେତେବେଳେ ସେ ସଫଳତା ପାଇଲେ, ସମସ୍ତେ ଦେଖି ତାଜୁବ ହେଇଗଲେ। କେଭ୍ କହୁଥିଲେ, କ୍ରିପ୍ଟୋ କ'ଣ ତାଙ୍କ ମାତା ପିତା କିଛି ଜାଣିନଥିଲେ, ସେଥିପାଇଁ ସେ ଟିକେ ସନ୍ଦେହରେ ଥିଲେ। ଯେତେବେଳେ ଜାଣିଲେ କେଭ୍ କେତେ ସନ୍ଦେହବୋଧ, ତେଣୁ ତାଙ୍କୁ ଅଟକାଇଲେ ନାହିଁ। ଆଉ ତାପରେ ଯାହା ହେଲା ଆପଣ ଶୁଣୁଛନ୍ତି। ସେ କେବଳ ସପ୍ତାହ ମଧ୍ୟରେ $4,000 ଉପାର୍ଜନ କଲେ ଆଉ ତାପରେ 8 ମାସ ପରେ ତାଙ୍କର ଭାଗ୍ୟ ହିଁ ଖୋଲିଗଲା। କେଭ୍ ବିଲିୟନିୟର ହେବା ପରେ ସେ $5,000 ଟଙ୍କାର ପେଣ୍ଟ ହାଉସ୍ ଆଉ $2,000 ଟଙ୍କାର ମର୍ସିଡ଼ିସ୍ କିଣିଥିଲେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. So like, subscribe, share ନିଶ୍ଚିତ କରନ୍ତୁ।